ସାଇକୋ ଲେଡି ବିଷୟରେ ତ ମୁଁ କିଛି ଜାଣିନି। ଆଉ ଯଦି ବାପାଙ୍କୁ ଲାଗୁଛି ତାହେଲେ ତଦନ୍ତ ହବ। ବାସ୍, ମୁଁ ସାଇକୋ ଲେଡି ବିଷୟରେ କିଛି ବି ଜାଣିନି।
ଆଚ୍ଛା, ତାହେଲେ ମଉସା ଏ କଥା କୋଉଠୁ କ୍ଲୁ ପାଇଲେ ଯେ ସେ ଏତେ କଥା କହୁଛନ୍ତି? ସେ ତ ଘରେ ବସିବା ଲୋକ।
ସେ ଯୋଉଠି ବି ପାଆନ୍ତୁ ସାର୍, ତାଙ୍କୁ ପଚାରିଲେ ସେ କହିବେ। ତାଙ୍କ ପାଖରେ ଯଦି ବି କିଛି କ୍ଲୁ ଅଛି ତ ସେ କ୍ରାଇମ ବ୍ରାଞ୍ଚକୁ ଦିଅନ୍ତୁ, ସେ ତା ବିଷୟରେ ତଦନ୍ତ ହବ।
ଆଚ୍ଛା, ଆପଣଙ୍କ ନାଁରେ ଯୋଉ ମିଡିଆରେ ବାଜୁଛି, ଆପଣ କହିଲେ ଘର ବାଲେଶ୍ୱର, ସେ ସାଇକୋ ଲେଡି ସେ ମିଶୁଥିଲା, ସେ କିଏ?
ସେ ଯିଏ ମିଡିଆରେ ଯାହା ମିଡିଆରେ ବାଜୁଛି, ସିଏ ମତେ ଆଉ ଜଣଙ୍କ କଥା ପଚାରିକି ଏଇ କଥାରେ ଇଏ କରୁଛନ୍ତି, ମାନେ
ଜଏଣ୍ଟ କରୁଛନ୍ତି।
ତାହେଲେ କଥା ଯୁକ୍ତି ତାହେଲେ କଥା
ଯୋଉଟା ଠିକ ମୁଁ କହୁଛି, ସାଇକୋ ଲେଡି କିଏ ମୁଁ ବିଲକୁଲ ବି ଜାଣିନି, ସେମିତି ମତେ କେବେ ଫିଲ୍ ହେଇନି। ଆଉ ଯିଏ କହୁଛି ସାଇକୋ ଲେଡି ବିଷୟରେ ତାକୁ ପଚାରିଲେ ବେଟର କହିବେ। ଆଉ ଯଦି ବାପାଙ୍କର ଡାଉଟ୍ ହଉଛି କୋଉ ସାଇକୋ ଲେଡି ଫାଇକୋ ଲେଡି, ସେଇଟା କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଦେଲେ ସେ ସଠିକ କହିବେ, ସଠିକ।
ଆଉ ଗୋଟେ କଥା, ଆଦିତ୍ୟ କାହାକୁ ଭଲ ପାଉଥିଲେ ବିଦେଶ ପୂର୍ବରୁ ସେ ମାନେ?
ଦେଖନ୍ତୁ, କାହା ପର୍ସନାଲ ମ୍ୟାଟର ଏପଟେ କହିବାଟା ଠିକ ନୁହଁ ସେଇଟା।
ନା, ଆଉ ଗୋଟେ କଥା, ଯୋଉ ସାଇକୋଲୋଜି କଥା କହୁଛନ୍ତି, ଯୋଉ ଯୁବତୀ ଯୋଉ ଭଲ ପାଉଥିଲେ, ସେ ଜଣେ କି?
ମୁଁ କେମିତି ଜାଣିବି? ମୁଁ ତ କହୁଛି ସାଇକୋ ଲେଡି ବିଷୟରେ ମୁଁ କିଛି ଜାଣିନି, ମୁଁ କେମିତି କହିବି?
ଆଉ ଗୋଟେ କଥା, ଯୋଉ ଗୋଟେ ବର୍ତ୍ତମାନ ଯୋଉ ସୋସିଆଲ ମିଡିଆରେ ମଧ୍ୟ ଆଉ ଗୋଟେ କଥା ଉଠୁଛି, ବିସ୍ମିତ ଦାସ ସିଏ ଗୋଟେ ଅଭିଯୋଗ
ସେ କିଏ? ବିସ୍ମିତ କିଏ?
ସିଏ ଅଭିଯୋଗ କରୁଛନ୍ତି ଯେ ସାଇକୋଲୋଜି ବାବଦରେ ଆଶ୍ରମର ସବୁ ପିଲା ଜାଣିଛନ୍ତି।
ଆଗ ସାର୍ କୁହନ୍ତୁ, ସେ କିଏ? ଭାଇ ସହିତ ତା ଲିଙ୍କ କଣ?
ସେ ସମାଜସେବୀ ସେ କହୁଛନ୍ତି।
ସେ ସମାଜସେବୀ ଯେ, ସେ ସମାଜସେବୀ କିଏ? ସେ ନିଜେ କହୁଛି କି ତାଙ୍କର ପଲିଟିକାଲ ଗୋଟେ କୋଉ ଗୋଟେ ମୁଁ ଦେଖୁଥିଲି ତାର ଗୋଟେ, ସେ ଗୋଟେ କହୁଥିଲା ଗୋଟେ ପଲିଟିକାଲ ତାଙ୍କର ଗୋଟେ କୋଉ ଇସ୍ୟୁ ଅଛି, ସେଥିରେ ଭାଇ ବି ଜଡ଼ିତ। ସେଟା ବିଲକୁଲ ମିଛ କଥା। ମୋ ପାଖକୁ ଆସିବ, ଠୋ ଠୋ କରି ବସେଇବି।
ନାଇଁ, ସିଏ ଯୋଉ କହୁଛନ୍ତି ଯେ ଆଶ୍ରମର ପିଲାମାନେ ସାଇକୋଲୋଜିକୁ ଭଲ ଭାବରେ ଚିହ୍ନିଛନ୍ତି, ତାଙ୍କ ସହିତ ସେମାନେ ଇନଭଲ୍ଭ ଅଛନ୍ତି ପୁରା।
କିଏ କହୁଛି?
ସେ ବିସ୍ମିତ ଏଇଭଳିଆ ଗୋଟେ କହୁଛନ୍ତି।
ସେ ଆମ ଫ୍ରଣ୍ଟରେ କହୁ ଆସିକି ଏମିତି କହୁ, ଯୋଉଟା ସତ କଥା ସେଇଟା କହୁ।
ଯେ ବାଲେଶ୍ୱରର ସେ ଝିଅଟି କିଏ?
ମୁଁ ଚାହୁଁଛି ଯିଏ ସଠିକ କଥା, ଯେ ଯାହା ପାଖରେ ପ୍ରୁଫ ଅଛି, ସଠିକ କଥା କୁହନ୍ତୁ, ଏମିତି ମିଛ କଥା କୁହନ୍ତୁ।
ସେଇ ଝିଅ ସାଇକୋଲୋଜି କି ଯାହା ନାଁ ବାପା ଉଠଉଛନ୍ତି?
ନା। ନା, ସେଟା ମୁଁ କହିପାରିନି। ସେଟା ବାପାଙ୍କୁ ପଚାରିଲେ ସେ କହିପାରିବେ କାହାକୁ ସେ ସାଇକୋଲୋଜି।
ଆପଣ ତାଙ୍କୁ ଚିହ୍ନିଛନ୍ତି ଆପଣ? ବିକାଶ, ତାଙ୍କୁ ଚିହ୍ନିଛନ୍ତି ଆପଣ?
କାହାକୁ?
ସେ ଯୋଉ ବାଲେଶ୍ୱରର ଯୋଉ ଝିଅଟି ଆପଣ
ନାଇଁ, ବେଶୀ ଚିହ୍ନିନି ତାଙ୍କ ସହିତ ବେଶୀ।
ତାଙ୍କ ସହିତ କଥା ହେଇଛନ୍ତି?
ନା, ଥରେ।
ଅଳ୍ପ ଅଳ୍ପ ପରିଚିତ।
କଣ କଥା ହଉଥିଲେ, କଣ?
ସେ ଓଲ୍ଡ ଏଜ ହୋମକୁ ଯେହେତୁ ବୁଲି ଆସିଥିଲେ, ତ ଓଲ୍ଡ ଏଜ ହୋମକୁ ବୁଲି ଆସିଥିଲେ, ବାସ୍ ସେତିକି, ଆଉ କିଛି କଥା।
ଏଇଟା କେତେ ସମୟ ତଳର କଥା ଆପଣ କହୁଛନ୍ତି? ବର୍ଷେ, 6 ମାସ, 2 ମାସ?
ବର୍ଷ।
ଯେ ତାଙ୍କର ବ୍ୟବହାର କେମିତି? ଆପଣ ତାଙ୍କ ସହିତ କଥା ହେଇଛନ୍ତି ଥରେ, ସେ ସାଇକୋ ଭଳିଆ ଜଣା ପଡନ୍ତି ନା ତାଙ୍କ ବ୍ୟବହାରଟା କେମିତି, ଗୋଟେ ମଣିଷ ଭଳିଆ?
ନର୍ମାଲ ଗୋଟେ ମଣିଷ ଭଳିଆ। ଜଣେ ଓଲ୍ଡ ଏଜ ହୋମକୁ ବୁଲି ଆସିଛି ମାନେ ସେ ତ ଗୋଟେ
ନା, ଆଦିତ୍ୟ ତାଙ୍କୁ ନେଇ ଆପଣଙ୍କୁ କିଛି ପରିଚିତ କରିଥିଲେ କି?
ହଁ।
ହଁ, କଣ ପରିଚିତ?
ନର୍ମାଲି।
ହଁ, କଣ ଇଣ୍ଟ୍ରୋଡ୍ୟୁସ ଯେତେବେଳେ କରିଥିଲେ କଣ କହୁଥିଲେ?
ସେ ତା ଗର୍ଲଫ୍ରେଣ୍ଡ ବୋଲି ପରିଚିତ କରିଥିଲା, ଆଉ କଣ।
ଓକେ, ଆଉ ଗୋଟେ ଲାଷ୍ଟ ପ୍ରଶ୍ନ, ଯୋଉ ଆଦିତ୍ୟଙ୍କ ବାପା କହୁଛନ୍ତି ସାଇକୋଲୋଜି, ସେ ବାବଦରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବା ଦରକାର। ଆଉ ଗୋଟେ କଥା, ସିଏ ବି ମଧ୍ୟ ଇନଭେଷ୍ଟିଗେସନ ଯେତେବେଳେ ତାଙ୍କ ଘରେ ଜେରା କରିଛନ୍ତି, ତାଙ୍କ ବାବଦରେ ସେ ତାଙ୍କୁ କାଳେ କହିଛନ୍ତି, ସେ ଦିଗରେ ପୋଲିସ ତଦନ୍ତ କରୁନି ବୋଲି ସେ କହୁଛନ୍ତି। ଆପଣ ବି ଚାହିଁବେ କି ସେ ଦିଗରେ ତଦନ୍ତ ହଉ?
ଯଦି ବାବା କହୁଛନ୍ତି କ୍ରାଇମ କାହାର ମାନେ ସାଇକୋଲୋଜି ବିଷୟରେ, ତ ତଦନ୍ତ କରାଯାଉ।